अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः श्रावणमासस्य कृष्णपक्षषष्ठी तिथिः बृहस्पतिवासरश्च युगाब्द 153 विक्रम संवत् 278 जुलै मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଥରେ ଜଣେ ସନ୍ଥ ଦୂର ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଗ୍ରାମର ଉପକଣ୍ଠରେ ଦେଖିଲେ କୃଷକଟିଏ ଖୁସି ମନରେ ଶସ୍ୟ କାଟୁଛି। ଫସଲ ଖୁବ୍ ଭଲ ହୋଇଥିଲା। କ୍ଷେତରେ ସୁନା ଭଳି ଦେଖାଯାଉଥିବା ପାଚିଲା ଫସଲକୁ ଦେଖି ସନ୍ଥ ହଠାତ୍ କହି ପକାଇଲେ, "ଈଶ୍ୱରଙ୍କ କୃପାରୁ ଖୁବ୍ ଭଲ ଫସଲ ହୋଇଛି।" କୃଷକ ଏହା ଶୁଣି କହିଥିଲା, "ଏଥିରେ ଈଶ୍ୱରଙ୍କ କୃପା କ'ଣ ଅଛି? ମୁଁ ତ ଅକ୍ଳାନ୍ତ ପରିଶ୍ରମ କରି ଏହି ଫସଲ ଉତ୍ପାଦନ କରିଛି। କ୍ଷେତକୁ ଭଲ ରୂପେ ଚାଷ କରି ଫସଲ ବୁଣିବା ଦିନଠାରୁ କଠୋର ପରିଶ୍ରମ କରିଛି। ତାରି ଫଳ ଏହି ଫସଲ। ଯଦି ମୁଁ ମେହନତ କରିନଥାନ୍ତି, ଏଭଳି ଫସଲ କିପରି ହୋଇଥାନ୍ତା?" କୃଷକଠାରୁ ଏପରି ଦମ୍ଭୋକ୍ତି ଶୁଣି ସନ୍ଥ କିଛି ନ କହି ମୁରୁକି ହସି ସେଠାରୁ ଚାଲିଗଲେ। କିଛି ମାସ ପରେ ସେଇ ରାସ୍ତା ଦେଇ ଫେରୁଥାନ୍ତି। ସେ ସମୟରେ ସନ୍ଥ ଏକ ଭିନ୍ନ ଦୃଶ୍ୟ ଦେଖିଲେ। ଦେଖିଲେ, କୃଷକ ମୁଣ୍ଡରେ ହାତ ଦେଇ ହିଡ଼ ମୁଣ୍ଡରେ ବସିଛି ବିଷଣ୍ଣ ମନରେ। ଦୁଃଖିତ କୃଷକକୁ ଦେଖି ସନ୍ଥ ସେଠାରେ ଅଟକି ଯାଇଥିଲେ। ନିକଟକୁ ଯାଇ ସାନ୍ତ୍ୱନା ଦେବା ଭଳି ସ୍ୱରରେ କହିଲେ, "ବହୁତ ଉଦାସ ଜଣାପଡ଼ୁଛନ୍ତି ଯେ, ବୋଧହୁଏ ଫସଲ ନଷ୍ଟ ହୋଇଯାଇଛି।" କୃଷକ ମନ ଦୁଃଖରେ କହିଲେ, "ମହାଭାଗ, କ'ଣ କହିବି? ଠାକୁର ମୋତେ ବର୍ବାଦ କରିଦେଲେ। ମୋର ସବୁ ଶ୍ରମ ବୃଥା ହୋଇଗଲା। ଝଡ଼ ବର୍ଷାରେ ଫସଲ ପୂରା ନଷ୍ଟ ହୋଇଗଲା।" ଏହା ଶୁଣି ସନ୍ଥ କହିଲେ, "ଇଏ ତ ଭଗବାନଙ୍କର ଇଚ୍ଛା। ଏହା ହିଁ ତ ମୁଁ କହିଥିଲି, ସବୁ ଭଗବାନଙ୍କର କୃପା ବୋଲି। ସେତେବେଳେ ତୁମେ ଏହାକୁ ସ୍ୱୀକାର କରିନଥିଲ। କହିଥିଲ ମୋର ପରିଶ୍ରମର ଫଳ। ଭଗବାନଙ୍କ କୃପାକୁ ଅସ୍ୱୀକାର କରିଥିଲ। ଏବେ କହୁଛ ଯେ ଭଗବାନ ମୋତେ ବର୍ବାଦ କରିଦେଲେ। ଭଲ କାମର ଶ୍ରେୟ ନିଜେ ନେଲ, ଖରାପ କାମର ଶ୍ରେୟ ଭଗବାନଙ୍କ ଉପରେ ଲଦି ଦେଇ ତାଙ୍କୁ ଦୋଷୀ କହୁଛ ଯେ, ବଡ଼ ବିଚିତ୍ର କଥା।" ଏବେ କୃଷକ ସନ୍ଥଙ୍କ କହିବାର ଅସଲ ଅର୍ଥ ବୁଝିପାରିଲେ। ସେ ଜାଣିପାରିଲେ କର୍ମ କରିବା ଆବଶ୍ୟକ, କାରଣ ଜଗତ କର୍ମମୟ। ତେବେ କର୍ମର ଫଳ ସେତିକି ବେଳେ ମିଳିଥାଏ, ଯେତେବେଳେ ଭଗବାନଙ୍କ କୃପା ଲାଭ ହୋଇଥାଏ। ବାସ୍ତବ ଦୃଷ୍ଟିରୁ ଦେଖିଲେ କର୍ମର ବିନା ଭାଗ୍ୟର ଅର୍ଥ କିଛି ନାହିଁ। ଆମକୁ ସର୍ବଦା ମନେ ରଖିବାକୁ ହେବ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଦେଇଥିବା ଉପଦେଶ, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" କର୍ମ କରିଯାଅ, ଫଳ ଆଶା କର ନାହିଁ। କର୍ମର ଫଳଦାତା ହେଉଛନ୍ତି ଈଶ୍ୱର ବା ଭଗବାନ। ଯିଏ ଈଶ୍ୱରନିଷ୍ଠ, ସିଏ ଭଲ ଭାବରେ ଜାଣିଛନ୍ତି ଜାଗତିକ ଘଟଣା ଭଗବାନଙ୍କ କୃପା ଉପରେ ନିର୍ଭରଶୀଳ। ଭଗବାନଙ୍କ କୃପା ଅସୀମ, ଅନନ୍ତ। ସେ କାହା ଉପରେ କେତେବେଳେ କିଭଳି କୃପାରାଶି ବର୍ଷଣ କରି ଅନୁଗୃହୀତ କରିବେ, ତାହା କହିହେବ ନାହିଁ। ଅସଲ କଥା ହେଉଛି, ଲୋକ ସୁଖ ସମୟରେ ଭଗବାନଙ୍କୁ ଭୁଲିଯାଆନ୍ତି। ଯାବତୀୟ ଭଲ କର୍ମର ଦାୟ ନିଜ ଉପରକୁ ନେଇଥାନ୍ତି ଓ ଦୁଃସ୍ଥିତିରେ ପଡ଼ିଲେ ଦୋଷ ଈଶ୍ୱରଙ୍କ ଉପରେ ଲଦି ଦେଇଥାନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସବୁକିଛି ଭଗବାନଙ୍କ କୃପାର ଖେଳ। ତାଙ୍କର ଅସୀମ ଅନନ୍ତ କୃପା ବଳରେ ଆମେ ଜୀବିତ ରହିଛୁ। ସେ ସମଗ୍ର ସୃଷ୍ଟିର ସଞ୍ଚାଳନ ଦାୟିତ୍ୱ ନେଇଛନ୍ତି। ଦୟାଳୁ ପରମାତ୍ମା ସଦାସର୍ବଦା ଆମ ପାଖେ ପାଖେ ଅଛନ୍ତି। ତାଙ୍କରି କୃପାବାରି ଅନୁଭବ କରିବାର ଶକ୍ତି ସେ ଆମକୁ ଦେଇଛନ୍ତି। ଏହାକୁ ଆସ୍ୱାଦନ କରିପାରିଲେ ତାଙ୍କ କୃପାର ଖେଳ ହୃଦୟଙ୍ଗମ କରିପାରିବା।